ଆପଣ କୌଣସି ସାଧାରଣ ମତ୍ସ୍ୟ ନୁହନ୍ତି, ଅବଶ୍ୟ କୌଣସି ଦିବ୍ୟ ଆତ୍ମା ଆପଣ। ଆପଣଙ୍କର ପ୍ରକୃତ ସ୍ୱରୂପ ଦେଖେଇବାର କୃପା କରନ୍ତୁ ଦେବ। ପ୍ରଣାମ ପ୍ରଭୁ।
ହେ ରାଜନ, ଏହି ସମସ୍ତ ସଂସାର 7 ଦିବସ ପରେ ନଷ୍ଟ ହୋଇଯିବ। ଅସୁର ହୟଗ୍ରୀବ ବେଦକୁ ଚୋରେଇ ନେଇଛି। ଅଜ୍ଞାନର କାଳିମା ଆଉ ସେଥିରୁ ଉତ୍ପନ୍ନ ହୋଇଥିବା ଦୁଷ୍ଟତା ଚତୁର୍ଦିଗରେ ବ୍ୟାପି ଯାଇଛି। ସଂସାରରେ ଅଧର୍ମ ଏବଂ ପାପ ବିସ୍ତାର ହୋଇସାରିଛି। ଏଥି ନିମନ୍ତେ ମୁଁ ହୟଗ୍ରୀବର ପ୍ରାଣକୁ ଅନ୍ତ କରିବା ନିମନ୍ତେ ଏବଂ ତାହାଦ୍ୱାରା ବ୍ୟାପିଥିବା ଅଧର୍ମକୁ ପୂର୍ଣ୍ଣ ରୂପରେ ସମାପ୍ତ କରିବା ନିମନ୍ତେ ମତ୍ସ୍ୟ ରୂପରେ ଏହି ଅବତାର ନେଇଛି। ଆଜିଠାରୁ ଠିକ୍ ସପ୍ତମ ଦିବସରେ ପୃଥିବୀରେ ବିନାଶର ତାଣ୍ଡବ ହେବ। ଭୟଙ୍କର ବର୍ଷା ହେବ। ସମୁଦ୍ରର ଜଳସ୍ତର ଏତେ ଅଧିକ ବୃଦ୍ଧି ପାଇବ ଯେ ସମ୍ପୂର୍ଣ୍ଣ ପୃଥିବୀ ସେଥିରେ ଲୀନ ହୋଇଯିବ। ଏପରି ବିଧ୍ୱଂସ ହେବ ଯେ ଦଶ ଦିଗରେ ଜଳ ବ୍ୟତୀତ ଅନ୍ୟ କିଛି ଦୃଶ୍ୟମାନ ହେବ ନାହିଁ। ଏଥି ନିମନ୍ତେ ହେ ରାଜନ, ଆପଣଙ୍କୁ ଏକ ଏପରି ବିଶାଳ ନାବ ନିର୍ମାଣ କରିବାକୁ ହେବ ଯେଉଁଥିରେ ସମସ୍ତ ପ୍ରକାରର ବୃକ୍ଷ, ବନସ୍ପତିର ବୀଜ, ଜଡ଼ିବୁଟିମାନ, ପଶୁପକ୍ଷୀମାନେ ଏବଂ ସପ୍ତଋଷି ଆଦିଙ୍କୁ ସେହି ନାବରେ ଏକତ୍ରିତ କରିବାକୁ ପଡ଼ିବ ଏବଂ ତାହାପରେ ସେହି ନାବକୁ ମୋର ମତ୍ସ୍ୟ ଅବତାର ସହ ବାନ୍ଧିବାକୁ ହେବ, ଯେପରି ପ୍ରଳୟ ସମୟରେ ମୁଁ ଆପଣ ସମସ୍ତଙ୍କର ରକ୍ଷା କରିପାରିବି। କାଳାନ୍ତର ପରେ ଯେବେ ସୃଷ୍ଟିର ସୃଜନ ହେବ, ତେବେ ସେହି ନୂତନ ସଂସାରରେ ଆପଣ ପ୍ରଜାପତି ହେବେ। ବିନାଶ ମଧ୍ୟରେ ଜୀବନର ସଂରକ୍ଷଣ ଏବଂ ବିକାଶର ଦାୟିତ୍ୱ ଆପଣଙ୍କୁ ହିଁ ନିର୍ବାହ କରିବାକୁ ପଡ଼ିବ।
ମା, ସେ ପ୍ରଳୟ ଥିଲା କିପରି?
ଆଉ ମା, ଶ୍ରୀ ବିଷ୍ଣୁ ମତ୍ସ୍ୟ ଅବତାର ନେଇ ସମସ୍ତଙ୍କୁ ମୃତ୍ୟୁର ମୁଖରୁ ସୁରକ୍ଷିତ ବାହାରକୁ କିପରି ଆଣିଲେ, ଏକଥା କୁହନ୍ତୁ ନା।
ପ୍ରଭୁ ବିଷ୍ଣୁଙ୍କ ଆଦେଶରୁ ପ୍ରେରଣା ପାଇ ମହାରାଜ ସତ୍ୟବ୍ରତ ଏକ ବିଶାଳ ନୌକା ନିର୍ମାଣ କଲେ। ସେତେବେଳେ ହଠାତ୍ ବାତାବରଣ ବଦଳିବାକୁ ଲାଗିଲା। ସୂର୍ଯ୍ୟଙ୍କ କିରଣ ବର୍ଷିବାକୁ ଲାଗିଲା ଏବଂ ଭୀଷଣ ତାପ ପ୍ରଭାବରୁ ବୃକ୍ଷଲତା ଜଳିବାକୁ ଲାଗିଲେ। ହୟଗ୍ରୀବା ଚାରି ବେଦ ସହିତ ସମୁଦ୍ରରେ ଲୁଚିଥିଲା। ଯେତେବେଳେ ପ୍ରଭୁ ଶ୍ରୀବିଷ୍ଣୁ ଅଧା ମାନବ ଏବଂ ଅଧା ମତ୍ସ୍ୟ ରୂପରେ ତା ସାମ୍ନାରେ ପ୍ରକଟ ହେଲେ, ତାଙ୍କୁ ଦେଖି ହୟଗ୍ରୀବା ତାଙ୍କ ଦୃଷ୍ଟିରୁ ପଳାୟନ କରିବାକୁ ଲାଗିଲା। କିନ୍ତୁ ମତ୍ସ୍ୟଙ୍କ ଗତି ଅଧିକ ଥିଲା। ସେ ଯେଉଁ ଦିଗରେ ଯାଉଥିଲା, ମତ୍ସ୍ୟ ତା ସାମ୍ନାରେ ଆସିଯାଉଥିଲେ। ଏବେ ଅସୁର ବ୍ୟସ୍ତ ହୋଇପଡ଼ିଲା। ଶୀଘ୍ର ଜ୍ୱାଳାମୁଖୀ ଫାଟିବାକୁ ଲାଗିଲା। ତରଳିଥିବା ଲାଭା ନିଜ ମାର୍ଗରେ ଆସୁଥିବା ପ୍ରତ୍ୟେକ ବସ୍ତୁକୁ ଜଳାଇବାକୁ ଲାଗିଲା। ପାହାଡ଼ରୁ ହିମ ଖସିବାକୁ ଲାଗିଲା ଏବଂ ତାପରେ ଆସିଲା ହିମର ଝଡ଼। ଅନ୍ୟତ୍ର ହୟଗ୍ରୀବା ସେହି ବିଶାଳ ମତ୍ସ୍ୟକୁ ଦେଖି ଚିନ୍ତିତ ଥିଲା।
ନିଜର ଦିବ୍ୟାସ୍ତ୍ରରେ ତାଙ୍କ ଉପରେ ପ୍ରହାର କରିବାକୁ ଲାଗିଲା। ଆଉ ସେତେବେଳେ ମତ୍ସ୍ୟ ନିଜର ମୁଖ ଖୋଲିଲେ ଏବଂ ସମସ୍ତ ତୀର, ଭାଲା, ଅସ୍ତ୍ରଶସ୍ତ୍ର ସବୁ ନିଜ ମୁଖରେ ସମାହିତ କରିନେଲେ। ଏହା ଦେଖି ହୟଗ୍ରୀବା ବ୍ୟାକୁଳ ହୋଇ ଉଠିଲା। ତା ହସ୍ତରୁ ଖସି ଚାରି ବେଦ ତଳେ ପଡ଼ିବାକୁ ଲାଗିଲେ। ସମୁଦ୍ରର ଅଥଳ ଗଭୀରରେ ସଦା ସର୍ବଦା ପାଇଁ ବେଦ ହଜିବା ପୂର୍ବରୁ ମତ୍ସ୍ୟ ଅବିଳସୀ ସମସ୍ତ ବେଦକୁ ନିଜ ମୁଖରେ ଧାରଣ କଲେ। କ୍ରୋଧିତ ହୟଗ୍ରୀବା ତାଙ୍କ ଉପରେ ଆକ୍ରମଣ କରିବାର ପ୍ରୟାସ କରୁଥିଲା। ସେତେବେଳେ ପ୍ରଭୁ ମତ୍ସ୍ୟ ଅବତାର ନେଇ ଗୋଟିଏ ପ୍ରହାରରେ ସେଇ ଅସୁରର ପେଟ ଚିରି ତାକୁ ବଦ୍ଧ କରିଦେଲେ। ହୟଗ୍ରୀବାର ବଦ୍ଧ ହେବା ମାତ୍ରେ ଅନ୍ୟ ପଶୁ, ରାକ୍ଷସ, ଦାନବ ଏବଂ ଦୁଷ୍ଟ ଶକ୍ତିମାନେ ଛଟପଟ ହେଇ ନିଜ ପ୍ରାଣ ତ୍ୟାଗ କରିବାକୁ ଲାଗିଲେ। ଧରିତ୍ରୀ ପାପର ବୋଝରୁ ମୁକ୍ତ ହେଇଯାଇଥିଲା।
ଧର୍ମ ଯୋଦ୍ଧା ଗରୁଡ଼।